ଉଦ୍‌ଘାଟିତ ହୋଇଛି ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ବିଭିନ୍ନ ଜିଲ୍ଲାରୁ ହସ୍ତଶିଳ୍ପ କାରିଗରଙ୍କୁ ଦେଖିବାକୁ ମିଳିଛି ଏହି ମେଳାରେ। ମୋଟ 104ଟି ଷ୍ଟଲ୍ ଲାଗିଥିବା ବେଳେ 136 ଜଣ କାରିଗର ଏଥିରେ ଅଂଶଗ୍ରହଣ କରିଛନ୍ତି। କାରିଗରଙ୍କୁ ଭଲ ପ୍ଲାଟଫର୍ମ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କର ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଆରମ୍ଭ କରିଛି ଏହି ମେଳା।
ରାଜ୍ୟର କୋଣ ଅନୁକୋଣର ହସ୍ତଶିଳ୍ପ କାରିଗରଙ୍କୁ ଦେଖିବାକୁ ମିଳୁଛି ଏବେ ହସ୍ତଶିଳ୍ପ ପ୍ରଦର୍ଶନୀରେ। ପାରମ୍ପରିକ କଳାକୃତି ସାଙ୍ଗକୁ ହସ୍ତଶିଳ୍ପ ଓ କାରିଗରୀରେ ପୂରିଛି ମେଳା। କେଉଁଠି ପଥର କାରିଗରୀ ତ ଆଉ କେଉଁଠି ସିଂହ, ନଡ଼ିଆ ସଢ଼େଇ, ଝୋଟ, ଟେରାକୋଟାରେ ତିଆରି ଜିନିଷ ନେଇ ଆସିଛନ୍ତି କାରିଗର। ଭଳିକି ଭଳି ଘରସଜ୍ଜା ସାମଗ୍ରୀଠୁ ଆରମ୍ଭ କରି ଘରକରଣା ଜିନିଷ। ବ୍ୟବସାୟୀ ବି ବେଶ୍ ଉତ୍ସାହିତ ଏହି ମେଳାକୁ ନେଇ। ମେଳାରେ ବେଶ୍ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି। ସେପଟେ ରାଜଧାନୀବାସୀ ବି ମେଳାରୁ ଭଳିକି ଭଳି ଜିନିଷ କିଣିବାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି।
ଟେରାକୋଟା ବିଭିନ୍ନ ଆଇଟମ୍ ଆସିଛି। ଆମର ଟେରାକୋଟାର ରାଜସ୍ଥାନୀ ମ୍ୟୁଜିୟମ୍ କୁଣ୍ଡେଇ ଆସିଛି, ପୁଟିଂ ପଟ୍ ଆସିଛି, ହ୍ୟାଙ୍ଗିଂ କୁଣ୍ଡ ଆସିଛି, ଫୁଲ କୁଣ୍ଡ ଗଛ ଲଗେଇବାକୁ ହ୍ୟାଙ୍ଗିଂ ଝୁଲା କୁଣ୍ଡ ଡିଜାଇନର ସବୁ ଆସିଛି, ପେନ୍ ଷ୍ଟାଣ୍ଡ ଆସିଛି, ଗଣେଶ ଆସିଛି, ଆଉ ଲଣ୍ଠନ ବି ଆସିଛି।
ବହୁତ ଖୁସି। ଯେତେ ମେଳା ହୁଏ ଭୁବନେଶ୍ୱରରେ, ମୁଁ ପ୍ରଥମେ ହିଁ ଆସି ଦେଖି ଚାଲିଯାଏ, ଟାଇମ୍ କାଢ଼ିକି ଆସି। ଆମର ଆଦିବାସୀ ମେଳା ସେମିତି ପ୍ରଥମ ଦିନ ହିଁ ଆମେ ଯାଇଥିଲୁ, ସେଠି ଦେଖି ସବୁ ଜିନିଷ ନେଇକି ଆସିଥିଲୁ। ଆଜି ପୁଣି ଆଜି ଫାଷ୍ଟ ଦିନ ମୁଁ ବୋଧେ କହିଲି, ଆଜି ମୁଁ ଫାଷ୍ଟ କଷ୍ଟମର ବୋଧେ ଏମାନଙ୍କର।
ଧଉଳିରୁ ଆସିଛୁ। ପଥର କରିବା ଗଲେ ତ ଆମେ ସବୁ ମୂର୍ତ୍ତି ଉପରେ ଆଣିଛୁ, ଆଉ ଗଣେଶ, ଦେବଦାସୀ, କୃଷ୍ଣ, ବୁଦ୍ଧ, ଆଉ ଛୋଟ ଛୋଟ ଯେଉଁ ପିଙ୍କ ଷ୍ଟୋନରେ ସେଟା ହେଉଛି ଗଣେଶ, ଆଉ ଗ୍ରାନାଇଟ୍ରେ ହେଉଛି ଆମର ମାଛ, ବେଙ୍ଗ, ଆଉ ନୃତ୍ୟ, ଯେଉଁ ନୃତ୍ୟ ଗଣେଶ।
ଜନତା ମଇଦାନରେ ରାଜ୍ୟ ସରକାରଙ୍କ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ 10 ଦିନ ଧରି ଏହି ମେଳା ଚାଲିବ। ବିଭିନ୍ନ ପ୍ରକାର ଜିନିଷକୁ ନେଇ 104ଟି ଷ୍ଟଲ୍ ଲାଗିଥିବା ବେଳେ 134 ଜଣ କାରିଗର ଏଥିରେ ଭାଗ ନେଇଛନ୍ତି। ଉନ୍ନୟନ କମିଶନର ସୁରେଶ ମହାପାତ୍ର ଏହାକୁ ଉଦ୍ଘାଟନ କରିଥିବା ବେଳେ କାରିଗରମାନେ କିଭଳି ରୋଜଗାରକ୍ଷମ ହେବେ ସେଥିପାଇଁ ଏଭଳି ମେଳାର ଆୟୋଜନ କରାଯାଇଥିବା କହିଛନ୍ତି। ସେପଟେ ଅର୍ବାନ ହାଟରେ ସ୍ଥାୟୀ ଦୋକାନ କରି ରାଜ୍ୟର କାରିଗରଙ୍କୁ ରୋଟେସନ ଅନୁସାରେ ଦୋକାନ ଆଲଟ କରାଯିବ। ଫଳରେ ବର୍ଷ ତମାମ ସେମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି କହିଛନ୍ତି ଉନ୍ନୟନ କମିଶନର।
ସେମାନଙ୍କୁ କେମିତି ଗୋଟେ ମାର୍କେଟିଂର ଫ୍ୟାସିଲିଟି ଦିଆଯିବ, ସେଥିପାଇଁ ପ୍ରତିବର୍ଷ ଷ୍ଟେଟ୍ ଲେଭେଲରେ ଏକ୍ଜିବିସନ୍ ହେଉଛି ଭୁବନେଶ୍ୱରରେ ଏବଂ ଆମେ ଚେଷ୍ଟା କରିବୁ ଭବିଷ୍ୟତରେ ଆହୁରି କେମିତି ଅଧିକା ସୁଯୋଗ ସେମାନଙ୍କୁ ଦିଆଯାଇପାରିବ, ଯେମିତି ସେମାନେ ବହୁତ ଅଧିକା ଏସବୁ ଜିନିଷ ପ୍ରଡ୍ୟୁସ୍ କରିପାରିବେ ଏବଂ କନଜ୍ୟୁମର ମାନେ ଯେଉଁମାନେ ଅଛନ୍ତି ସେମାନେ ବି ଆଣି ମାର୍କେଟ।